ରାଜଧାନୀରେ ଚାଞ୍ଚଲ୍ୟ। ବରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ ନାବାଳିକା ଓ ତିନି ଯୁବତୀଙ୍କୁ ଅପହରଣ ଉଦ୍ୟମ। ବସଷ୍ଟାଣ୍ଡ ସୁରକ୍ଷାକର୍ମୀଙ୍କ ଜରିଆରେ ଉଦ୍ଧାର କଲା ପୋଲିସ। ଉଦ୍ଧାର ପରେ ସେମାନଙ୍କୁ ସର୍ଟ ଷ୍ଟେ ହୋମ୍ରେ ଛଡ଼ାଯାଇଛି। ତଦନ୍ତ ଜାରି। ବଲାଙ୍ଗୀର କିଞ୍ଜରିକେଲା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜଙ୍ଗଲରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ। ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା କିଞ୍ଜରିକେଲା ପୋଲିସ। ତଦନ୍ତ ଜାରି। ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା ସସ୍ପେନ୍ସ ବଢ଼ାଇଲା ଡାଏରୀ। ଜବତ ଡାଏରୀ ଚନ୍ଦ୍ରିକାଙ୍କର ନୁହେଁ କହିଲେ ସମ୍ପର୍କୀୟ ଭଉଣୀ। ପ୍ରେମିକ ଭୀମସେନଙ୍କ ପାଖରେ ଅଛି ଲ୍ୟାପଟପ୍, ଟ୍ୟାବଲେଟ୍ ଏବଂ ଆଇପ୍ୟାଡ୍। ସେଥିରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତୁରନ୍ତ ଖୋଜି ବାହାର କରିବାକୁ ଦାବି। ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମିଳିତ ତଲାସି ବେଳେ ବିପୁଳ ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ। ଜଙ୍ଗଲରେ ବନ୍ଧୁକ, ବିସ୍ଫୋରକ ଲୁଚାଇଥିଲେ ଲାଲବାହିନୀ। ଏସ୍ପିଙ୍କ ସୂଚନା, କିଟିମିଟି ଓ କଟୁଆପଦର ଜଙ୍ଗଲ ଅଞ୍ଚଳରେ ଚାଲିଥିଲା ମିଳିତ କମ୍ବିଂ ଅପରେସନ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଚାଲିଗଲା ମହିଳାଙ୍କର ଜୀବନ। ବରଗଡ଼ ଗୋଶାଳା ସ୍ଥିତ ଘରୋଇ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ମୃତ ମହିଳା ହାତୀସର ଗାଁର ସୃଷ୍ଟିପ୍ରଭା ପ୍ରଧାନ ବେଆଇନ ଭାବେ ବ୍ଲାଡର କାଢ଼ି ନେଇଥିବା ଅଭିଯୋଗ। ପ୍ରତିବାଦରେ ମୃତଦେହ ରଖି ପରିବାର ଲୋକଙ୍କ ରାସ୍ତା ଅବରୋଧ। ପାଣି ପାଇଁ ହାହାକାର। ଗରା ବାଲ୍ଟି ଧରି ଜାତୀୟ ରାଜପଥ ଅବରୋଧ କଲେ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ 153 ବି ଜାତୀୟ ରାଜପଥ ରାସ୍ତାରେ ପିଲା ଛୁଆଙ୍କୁ ଧରି ବସିଲେ ମହିଳା। ଦୀର୍ଘଦିନ ହେଲା ପିଇବା ପାଣି ପାଇଁ ହନ୍ତସନ୍ତ ଲୋକେ। ସ୍ଥାୟୀ ସମାଧାନ ପାଇଁ ଦାବି। ଟ୍ରମ୍ପଙ୍କ ନାଲିଆଖି ପରେ ନରମିଲେ ଇରାନ, ଇସ୍ରାଏଲ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ନୂଆ ଟ୍ୱିଷ୍ଟ। ଆମେରିକାର ଚେତାବନୀ ପରେ ଅସ୍ଥାୟୀ ଭାବରେ ସ୍ଥଗିତ ରହିଛି ଯୁଦ୍ଧ। ଯୁଦ୍ଧ ତୁରନ୍ତ ବନ୍ଦ ନହେଲେ ଆମେରିକା ପକ୍ଷରୁ ସମର୍ଥନ ପ୍ରତ୍ୟାହାର ନେଇ ଚେତାବନୀ। ପରବର୍ତ୍ତୀ ପଦକ୍ଷେପ ଉପରେ ସାରା ବିଶ୍ୱର ନଜର। ସବୁଆଡୁ ବିରୋଧ ପରେ ବଢ଼ିଲା ନିଟ୍ ୟୁଜି ସୁରକ୍ଷା। ନିଆଯିବ ଭାରତୀୟ ବାୟୁସେନାର ସହାୟତା। MI-17 helicopter ଜରିଆରେ ଯିବ ପ୍ରଶ୍ନପତ୍ର। ଦେଶର 18ଟି ପ୍ରମୁଖ ସ୍ଥାନକୁ ଏୟାରଲିଫ୍ଟ କରାଯିବ ପ୍ରଶ୍ନପତ୍ର। ଆସନ୍ତା ଜୁନ୍ 21 ତାରିଖରେ ହେବ ପୁନଃ ପରୀକ୍ଷା।